ଦ୍ୱିତୀୟ ଦିନରେ ସମ୍ବାଦ ସାହିତ୍ୟ ପକ୍ଷ ମଞ୍ଚସ୍ଥ ହେଲା ଫକୀରମୋହନଙ୍କ ଡାକମୁନ୍ସି। 15 ଦିନ ଧରି ଚାଲିବାକୁ ଥିବା ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ଦିନରେ କଥା ଓ କଥାକାରଙ୍କୁ ନେଇ ହୋଇଛି ଆଳାପ ଓ ଆଲୋଚନା। ଏହା ସାଙ୍ଗକୁ ଫକୀରମୋହନଙ୍କ ଗଳ୍ପ ଡାକମୁନ୍ସିର ନାଟକ ଦେଖିଛନ୍ତି ଦର୍ଶକ। ପ୍ରଥମେ ବିଶିଷ୍ଟ ଗାଳ୍ପିକ ବିଭୂତି ପଟ୍ଟନାୟକଙ୍କ ଆଶୀର୍ବଚନରୁ ଆରମ୍ଭ ହୋଇଥିବା ଏହି ସନ୍ଧ୍ୟାରେ କଥାକାର ଡକ୍ଟର ଗୌରହରି ଦାସଙ୍କ ସହ ବିଶିଷ୍ଟ ସାହିତ୍ୟିକ ଦେବପ୍ରସାଦ ଦାସ ଯୋଡ଼ି ହୋଇଥିଲେ।
ଆଜି ଏ ଯେଉଁ ସମ୍ବାଦ ସାହିତ୍ୟ ପକ୍ଷ ଆରମ୍ଭ ହୋଇଛି, ଇଏ ଗୋଟେ ବହୁତ ଭଲ ଉଦ୍ୟମ। ମୁଁ ଭାବୁଛି ଯେ ଆଗାମୀ ଦିନରେ ଇଏ ଆହୁରି ଆଗକୁ ଆଗକୁ ବଢ଼ିବ ଏବଂ ଆଜି ଯେଉଁ ଗୋଟେ କ୍ଷୁଦ୍ର କଳେବର ଭିତରେ ଅଳ୍ପ କିଛି ଲୋକଙ୍କୁ ନେଇ ହେଉଛି, ଇଏ ଆହୁରି ବିଶାଳ ଆକାର ଧାରଣ କରିବ।
ଆମେ କେବଳ ଗୋଟିଏ ଦିନ 2 ଦିନ ଭିତରେ କେବଳ ଗଳ୍ପ, କବିତା, ଉପନ୍ୟାସ ଭିତରେ ଆଲୋଚନାରେ ସମୟ ସରିଯାଏ। ଯେହେତୁ 15 ଦିନ ଧରିକି ଏଠି ରହିଛି, ଏଥିରେ ସବୁ କଥା ସାହିତ୍ୟର ଯେଉଁ ଯେଉଁ ବିଭାଗ ଏବଂ ବିଭାଗ ରହିଛି ସବୁ ଉପରେ ଆଲୋଚନା କରିବା ପାଇଁ ଅବକାଶ ରହିଛି। ଇଏ ପରିକଳ୍ପନା ସ୍ୱାଗତଯୋଗ୍ୟ। ମୋତେ ସୁଯୋଗ ଦେଇଥିବାରୁ ମୋର କୃତଜ୍ଞ।
ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ଦିନର ପ୍ରସଙ୍ଗ ଥିଲା କଥା ଏବଂ କଥାକାର। ଏଥିରେ ଗଳ୍ପ ଏବଂ ଗାଳ୍ପିକମାନେ ପ୍ରସଙ୍ଗର କେନ୍ଦ୍ରରେ ଥିଲେ। ଅନେକ ଲେଖକ ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ଆଲୋଚନା କଲେ।
ସମ୍ବାଦ ସାହିତ୍ୟ ପକ୍ଷର ଦ୍ୱିତୀୟ ଦିନ ମଞ୍ଚ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା। ମଞ୍ଚରେ ଆଳାପ ପରେ ଆଲୋଚନାରେ ଭାଗ ନେଇଥିଲେ ଗାଳ୍ପିକ ଓ ଲେଖକ। ପରେ ପରେ ଫକୀରମୋହନଙ୍କ ଲିଖିତ ଓଡ଼ିଆ ନାଟକ ଡାକମୁନ୍ସିକୁ ଦେଖିଥିଲେ ଦର୍ଶକ। ସମ୍ବାଦର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସାହିତ୍ୟିକ ଓ କଳାକାର।
କେବଳ କାହାଣୀ ନୁହେଁ, ସିନେମା ମାଧ୍ୟମରେ, ଚିତ୍ର ମାଧ୍ୟମରେ ଏବଂ କାହାଣୀ ମାଧ୍ୟମରେ ଆମର ମରିଯାଉଥିବା ପରମ୍ପରା, ହଜିଯାଉଥିବା ଚରିତ୍ର ଏବଂ କାହାଣୀ ତାକୁ ସଂରକ୍ଷଣ କରି ରଖାଯାଉ। ଏଇଟା ଗୋଟେ ବଡ଼ ଆହ୍ୱାନ ଆମ।
ପ୍ରତି ବିଭାଗ ଉପରେ ଆଲୋଚନା ବହୁତ ଚମତ୍କାର, ଯେଉଁଟାକି ନୂଆ ପିଢ଼ିମାନଙ୍କୁ, ଆମ ଉପର ପିଢ଼ିମାନଙ୍କୁ, ସମସ୍ତଙ୍କୁ ଏଇଟା ଗୋଟେ ସହାୟ ହେବ ଏବଂ ଓଡ଼ିଆ ସାହିତ୍ୟର ବିକାଶରେ ଏ ସାହିତ୍ୟ ପକ୍ଷର ଭୂମିକା ବହୁତ ବେଶୀ ବୋଲି ମୁଁ ଅନୁଭବ କରୁଛି।
ଏଇ କିଛି ପ୍ରୋଗ୍ରାମ ମାଧ୍ୟମରେ, ଏଇ କିଛି ଷ୍ଟେପ୍ ମାଧ୍ୟମରେ, ଯୋଉଟାକି ଆମେ ପୁରାତନ କଥାକୁ ଆଉଥରେ ରିଭାଇଭ୍ କରିପାରିବା ନାଟକ ମାଧ୍ୟମରେ, ଗୀତିନାଟ୍ୟ ମାଧ୍ୟମରେ, ତ ତାଙ୍କର ଏଇ ଷ୍ଟେପ୍ ପାଇଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ପୁରା ଏଣ୍ଟାୟାର ସମ୍ବାଦ ଗ୍ରୁପକୁ। ଆଉ ନାଟକ ତ ସମସ୍ତେ ଆଜି ଦେଖିଲେ। ଆଜିର ନାଟକ ସନ୍ଧ୍ୟାରେ ଥିଲା ଡାକମୁନ୍ସି, ତ ବହୁତ ସୁନ୍ଦର ଥିଲା ନାଟକ।
ସମ୍ବାଦ ସାହିତ୍ୟ ପକ୍ଷ ଆହୁରି 13 ଦିନ ଧରି ଚାଲିବ, ଆଉ ଏଥିରେ 150ରୁ ଅଧିକ ନବୀନ ଓ ପ୍ରବୀଣ ସାହିତ୍ୟିକ ଯୋଡ଼ି ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣ ପାତ୍ରଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।